ସ୍ୱାମୀର ଗୁରୁତ୍ୱ। ଆଜି ଆମେ ଏକ ସ୍ୱାମୀର ଗୁରୁତ୍ୱ ଉପରେ କାହାଣୀ ଶୁଣିବା। ଥରେ ଜଣେ ଯୁବତୀ ବଗିଚାରେ ରାଗିକି ବସିଥିଲେ। ତାଙ୍କ ପାଖରେ ଜଣେ ବୃଦ୍ଧ ବସିଥିଲେ। ସେ ବୃଦ୍ଧ ଜଣକ ଯୁବତୀକୁ ପଚାରିଲେ, "କ'ଣ ହେଲା ଝିଅ, ତୁମେ କାହିଁକି ମନ ଦୁଃଖରେ ବସିଛ?" ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କର ଭୁଲ ବିଷୟରେ କହିଲେ। ବୃଦ୍ଧ ଜଣକ ମୃଦୁ ହସ ଦେଲେ ଏବଂ ଯୁବତୀକୁ ପଚାରିଲେ, "ତୁମେ କହିପାରିବ କି ତୁମ ଘରର ଚାକର କିଏ?" ଯୁବତୀ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣ କ'ଣ କହିବାକୁ ଚାହୁଁଛନ୍ତି?" ବୃଦ୍ଧ ଜଣକ କହିଲେ, "ତୁମର ଘରର ସମସ୍ତ ଆବଶ୍ୟକତା ଏବଂ ଯତ୍ନ କିଏ ନିଏ ଏବଂ ସେଗୁଡ଼ିକ କିଏ ପୂରଣ କରେ?" ଯୁବତୀ ଜଣକ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ, "ଖାଇବା ପିଇବା ଏବଂ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରେ?" ଯୁବତୀ ଜଣକ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମ ପାଇଁ କିଏ ସର୍ବଦା ବାହାର ଲୋକ ଏବଂ ତାଙ୍କ ଅଧିକାରୀଙ୍କ ମିଛ କହି ଗାଳି ଶୁଣେ?" ଯୁବତୀ ଜଣକ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସମସ୍ତ ସମ୍ପର୍କୀୟ, ଏପରିକି ସେମାନଙ୍କ ପିତାମାତାଙ୍କୁ ବି ଛାଡ଼ି ଜଙ୍ଗଲରେ ବି କାମ କରିବା ପାଇଁ କିଏ ପ୍ରସ୍ତୁତ? କିଏ ତମର ଭଲ ଜୀବନଯାପନ ପାଇଁ ସର୍ବଦା ଚେଷ୍ଟିତ?" ଯୁବତୀ ଜଣ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ଗ୍ୟାସ୍, ବିଦ୍ୟୁତ, ଜଳ, ଘର ମରାମତି ଏବଂ ରକ୍ଷଣାବେକ୍ଷଣ ସୁବିଧା, ଔଷଧ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ବ୍ୟାଙ୍କ, ବୀମା, ଡାକ୍ତରଖାନା, ବିଦ୍ୟାଳୟ, କଲେଜ, ନିକଟସ୍ଥ ପଡ଼ୋଶୀ, ଅଫିସ ଏବଂ ଏପରି ଅନେକ ଦାୟିତ୍ୱ କିଏ ଏକାଠି ଚଲାନ୍ତି?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ଅସୁସ୍ଥତା ପାଇଁ କିଏ ଯତ୍ନ ନିଏ ଏବଂ ସେବା କରେ?" ଯୁବତୀ କହିଲେ, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ମୋତେ ଆଉ ଗୋଟିଏ କଥା କୁହ। ତୁମର ସ୍ୱାମୀ ଏତେ କାମ କରନ୍ତି ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ସେ ଏଥିପାଇଁ ତୁମଠାରୁ କେବେ ଟଙ୍କା ନେଇଛନ୍ତି କି?" ଯୁବତୀ କହିଲେ, "କେବେ ନୁହେଁ।" ଏହା ଉପରେ ପ୍ରାଚୀନମାନେ କହିଥିଲେ ଯେ ତୁମେ ତୁମର ସ୍ୱାମୀଙ୍କ ଗୋଟିଏ ଅଭାବ ଦେଖୁଛ, କିନ୍ତୁ ତୁମେ ତାଙ୍କର ଏତେ ଗୁଣ କେବେ ଦେଖୁନାହଁ। ଏହାକୁ ବିଶ୍ୱାସ କର ବା ନ କର, ଯେତେବେଳେ ତୁମେ ଦୁଃଖିତ, ସେ ତୁମକୁ କେବେ ବି ଛାଡ଼ନ୍ତି ନାହିଁ। ସେ ନିଜ ଦୁଃଖକୁ ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି କିଛି ଭଲ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହ ଝଗଡ଼ା କରିପାରନ୍ତି। ସେ ତୁମକୁ ଦୁଇଟି କଥା ମଧ୍ୟ କହିବେ, କିନ୍ତୁ ତୁମ ପାଇଁ ଅନ୍ୟ କାହାକୁ କିଛି କହିବାକୁ ଦେବେ ନାହିଁ। ଆପଣଙ୍କୁ ଆର୍ଥିକ ଶକ୍ତି ଦେବେ ଏବଂ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବେ। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହିବେ ଯେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହୋଇଯିବ। ପିତାମାତାଙ୍କର ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ତୁମର ସମସ୍ତ ପ୍ରକାରର ସୁବିଧା ଏବଂ ସୁରକ୍ଷା ଦିଅନ୍ତି। ତୁମକୁ ସମୟାନୁବର୍ତ୍ତୀ କରାନ୍ତି। ତୁମକୁ ବ୍ୟସ୍ତ ହେବାକୁ ପଡ଼େ ନାହିଁ, କାରଣ ଦିନସାରା ସମସ୍ୟାରେ ଘେରି ରହିଥିଲେ ମଧ୍ୟ ତୁମର ସମସ୍ୟାକୁ ପ୍ରଥମ ସମସ୍ୟା ଭାବି ପ୍ରଥମେ ସମାଧାନ କରନ୍ତି। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ଉପଯୋଗିତା କ'ଣ ଏବଂ ତାଙ୍କର ଯତ୍ନ ନିଅ।